ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବିଜେପିକୁ ଝଟକା। ଆମ୍ ଆଦମୀ ପାର୍ଟି ମାରିଲା ବାଜି। ମହେଶ ଖିଞ୍ଚି ହେଲେ ଦିଲ୍ଲୀର ନୂଆ ମେୟର। ରବୀନ୍ଦ୍ର ଭରଦ୍ୱାଜ ଡେପୁଟି ମେୟର ନିର୍ବାଚିତ। ମହେଶଙ୍କୁ ମିଳିଛି 133 ଭୋଟ। ବିଜେପିର କିଶନଲାଲଙ୍କୁ ମିଳିଲା 130 ଭୋଟ। ଛାତ୍ରଛାତ୍ରୀଙ୍କ ଉପରୁ ଚାପ କମାଇବାକୁ ସିବିଏସ୍ଇର ନୂଆ ବ୍ୟବସ୍ଥା। ଦଶମ ଓ ଦ୍ୱାଦଶ ପରୀକ୍ଷାରେ 15% ହ୍ରାସ ପାଇବ ପାଠ୍ୟକ୍ରମ। 40% ଇଣ୍ଟରନାଲ ଆସେସମେଣ୍ଟ, 60% ପରୀକ୍ଷା। ଘୋଷା ପାଠ ଉପରେ ଗୁରୁତ୍ୱ ନ ଦେବାକୁ ହେବ। ଓପନ୍ ବୁକ୍ ଫର୍ମାଟ୍। ମୂଲ୍ୟାୟନରେ ସ୍ୱଚ୍ଛତା ପାଇଁ ଡିଜିଟାଲ ଆସେସମେଣ୍ଟ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶକୁ ଗୁରୁତ୍ୱ। ଇନ୍ଦୋର ସିବିଏସ୍ଇ ପ୍ରିନ୍ସିପାଲ ଅଧିବେଶନ ନିଷ୍ପତ୍ତି। ମହାରାଷ୍ଟ୍ର ଫଳାଫଳକୁ ଓଲଟପାଲଟ କରିପାରନ୍ତି ସମାଜସେବୀ ମନୋଜ ଜାରାଙ୍ଗେ ପାଟିଲ। ମରାଠୀଙ୍କ ପାଇଁ ଦାବି କରିଆସୁଛନ୍ତି ସଂରକ୍ଷଣ। ସମସ୍ତ ପ୍ରାର୍ଥୀଙ୍କୁ ନିର୍ବାଚନରୁ ଓହରିବା ପାଇଁ ନେଇଥିଲେ ନିଷ୍ପତ୍ତି। ମହାୟୁତି ମେଣ୍ଟ ପାଇଁ ସାଜିପାରନ୍ତି ଘାତକ। ଲୋକସଭା ନିର୍ବାଚନରେ ଏମ୍ଭିଏକୁ କରିଥିଲେ ଲାଭବାନ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ସୁପ୍ରିମ ଝଟକା। ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଖାରଜ ହେଲା ଆଗୁଆ ଜାମିନ ଆବେଦନ। ଅଡୁଆ ବଢ଼ିବା ପରେ ବି ଭାଙ୍ଗୁନି ଅହଙ୍କାର। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସକୁ ସୁରକ୍ଷା ବଦଳରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମୋହନ। ଗିରଫଦାରୀ ଦାବି କଲା ବିଜେଡି। ଆସନ୍ତା ଫେବୃଆରୀ 21ରୁ ମ୍ୟାଟ୍ରିକ୍ ଏକ୍ଜାମ୍। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 24ରେ ଇଂରାଜୀ, 25ରେ ରହିଛି ସଂସ୍କୃତ ବିଷୟ। ଗଣିତ ପାଇଁ ଦିଆଯିବ ଅଧିକ 15 ମିନିଟ୍ ସମୟ। ବୋର୍ଡ ପକ୍ଷରୁ କରାଗଲା ଘୋଷଣା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଉତ୍ସାହିତ ପରୀକ୍ଷାର୍ଥୀ। ବଦଳିଲା ରାଜ୍ୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ପୁରସ୍କାରର ନାଁ। ଜୟଦେବ ପୁରସ୍କାର ବଦଳରେ ମିଳିବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ। ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020 ପାଇଁ ଶହୀଦ ରଘୁ ସର୍ଦ୍ଦାର, 21 ପାଇଁ ପ୍ରତୀକ୍ଷା ଓ ଡାଲଚିନି, 22 ପାଇଁ ଦମନ ଶ୍ରେଷ୍ଠ ଫିଲ୍ମ। ଅନନ୍ତ ମହାପାତ୍ର, ଶ୍ରୀନିବାସ ମହାପାତ୍ର ଓ ଜୟରାମ ସାମଲଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଆସନ୍ତା 17ରେ ପୁରସ୍କାର ପ୍ରଦାନ। କାଲିଠୁ ରାଜ୍ୟରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତଳମୁହାଁ ହେବ ପାରଦ। ଉତ୍ତର ଦିଗରୁ ବହିବ ଥଣ୍ଡା ପବନ। ସେପଟେ ଦିଲ୍ଲୀରେ ସାଂଘାତିକ ରୂପ ନେଉଛି ପ୍ରଦୂଷଣ। ନିଶ୍ୱାସ ନେବାରେ ବି ହେଉଛି ମୁସ୍କିଲ। 430 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। କୁହୁଡ଼ି ଏବଂ ସ୍ମଗ୍ ପାଇଁ 300ରୁ ଅଧିକ ବିମାନ ଚଳାଚଳ ବାଧାପ୍ରାପ୍ତ।